ଜୟ ଜଗନ୍ନାଥ। ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଡେଲି ବ୍ଲଗ୍କୁ। ସାଙ୍ଗମାନେ, ଆଜି ତ ରାକ୍ଷୀ ପୂର୍ଣ୍ଣିମା ଆଉ ସମସ୍ତେ ତ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାରେ ବ୍ୟସ୍ତ ଥିବେ। ମୁଁ ବି ଆଜି ସକାଳୁ ନିତ୍ୟକର୍ମ ସାରି ମୋର ଛୋଟ ବଗିଚାକୁ ଯାଇଥିଲି ଆଉ ଛୋଟ ବଗିଚାରୁ ଯେତେ ଫୁଲ ଫୁଟିଥିଲା ସବୁ ତୋଳି ଆଣିଥିଲି। ତାପରେ ସାଙ୍ଗମାନେ, ସବୁଦିନ ଭଳି ମୁଁ ମୋ ପୂଜା କାମରେ ଲାଗିଯାଇଥିଲି। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ବଳଦେବଙ୍କ ଜନ୍ମଦିନ, ତା ଛଡ଼ା ମୁଁ ସନ୍ତୋଷୀ ମାଆଙ୍କୁ ପୂଜା କରେ, ତାଙ୍କର ମଧ୍ୟ ଜନ୍ମଦିନ। ତା ଛଡ଼ା ସାଙ୍ଗମାନେ, ଆଜି ଝୁଲଣ ବି ଚାଲିଛି, ମୁଁ ବି ଠାକୁରଙ୍କୁ ଝୁଲାଏ। ତେଣୁ ଆଜି ମୋର ପୂଜା ଘରେ ମୋର ବହୁତ କାମ। ତା ସାଙ୍ଗରେ ଆଜି ମୋ ମାମା, ଭାଇ ଏମାନେ ସବୁ ଆସିବେ, ଆମ ପିଲାମାନେ ସବୁ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତେଣୁ ଏସବୁ ଯେଉଁ ବହୁତ କାମ ରହିଛି, ତେଣୁ ଆଜି ବହୁତ ସକାଳୁ ଉଠି ପଡ଼ିଥିଲି। ତାପରେ ସାଙ୍ଗମାନେ, ବଗିଚାରୁ ଫୁଲ ଆଣି ସବୁଦିନ ଯେମିତି ପୂଜାପୂଜି କରେ, ମୁଁ ସେମିତି ଭାବରେ ପୂଜାପୂଜି କରିଥିଲି। ମୁଁ ଆମ ଘରକୁ କିଣି ଆଣିଥିବା ରାକ୍ଷୀ ଗୁଡ଼ିକୁ ଟିକେ ଗଙ୍ଗା ପାଣି ଆଉ ଟିକେ ହଳଦୀ ଛିଞ୍ଚି ଠାକୁରଙ୍କୁ ସମର୍ପଣ କରିଦେଇଥିଲି। ତାପରେ ସାଙ୍ଗମାନେ, ଜଗନ୍ନାଥଙ୍କ ପାଇଁ ଆଉ ବଳଭଦ୍ରଙ୍କ ପାଇଁ ମୁଁ ଦୁଇଟି ମୟୂର ରାକ୍ଷୀ ଆଣିଥିଲି ଆଉ ସେମାନଙ୍କ ହାତରେ ମୁଁ ପିନ୍ଧେଇ ଦେଇଥିଲି। ତା ଛଡ଼ା ସାଙ୍ଗମାନେ, ଯେହେତୁ ପ୍ରଭୁ ଆମର ରକ୍ଷାକର୍ତ୍ତା, ମୁଁ ସବୁ ଠାକୁରଙ୍କ ପାଇଁ ତୁଳାର ରାକ୍ଷୀ ନେଇ ଆସିଥିଲି ଆଉ ସବୁ ଠାକୁରଙ୍କୁ ଫୁଲ ସହିତ ରାକ୍ଷୀ ସମର୍ପଣ କରିଥିଲି। ସାଙ୍ଗମାନେ, ଏବେ ତ ବର୍ଷା ହେଉଛି, ତେଣୁ ସବୁ ଗଛରେ ପ୍ରାୟ ଭେରାଇଟି ଫୁଲ ମୋର ଫୁଟୁଛି। ଆଉ ମୋର ତ ଉଦ୍ଦେଶ୍ୟ ଏଇ ବଗିଚାଟି କରିବାରେ, ମୁଁ ବିଭିନ୍ନ ପ୍ରକାର ଫୁଲ ଫୁଟିବ ଆଉ ମୁଁ ପ୍ରଭୁଙ୍କୁ ସଜେଇ ଦେବି। ଆଉ ସତରେ ଆଜି ବି ବିଭିନ୍ନ ପ୍ରକାର ଫୁଲ ଫୁଟିଛି। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ମାଳା ପ୍ରସ୍ତୁତ କରିଥିଲି ଆଉ ମା ସନ୍ତୋଷୀଙ୍କ ପାଇଁ ମଧ୍ୟ ଗୋଟେ ମାଳା ପ୍ରସ୍ତୁତ କରିଥିଲି ଆଉ ତାଙ୍କୁ ଭଲ ଭାବରେ ସଜେଇ ଦେଇଥିଲି। ଆଉ ଝୁଲଣ ବେଦୀରେ ଜଗନ୍ନାଥଙ୍କୁ ମଧ୍ୟ ଫୁଲ ଦେଇ ମୁଁ ସଜେଇ ଦେଇଥିଲି। ସଜାସଜି କଲା ପରେ ମୁଁ ଦୀପ ଧୂପ ଦେଇ ପୂଜା କରିଥିଲି। ଯେହେତୁ ଆଜି ଶନିବାର, ଶନିଙ୍କ ନାଁରେ ମଧ୍ୟ ଦୀପଟିଏ ଜାଳିଥିଲି। ତାପରେ ବଜାରରୁ ମୋ ସ୍ୱାମୀ ଲଡ଼ୁ ଆଣିଥିଲେ ଆଉ ସେଇ ଲଡ଼ୁକୁ ଠାକୁରଙ୍କ ପାଖରେ ଭୋଗ ଲଗାଇଥିଲି ଆଉ ତାପରେ ବୃନ୍ଦାବତୀଙ୍କ ପାଖକୁ ପୂଜା କରିବାକୁ ଯାଇଥିଲି। ସାଙ୍ଗମାନେ, ସକାଳ ଓଳି ମୋର ଏଇ ପୂଜା କାମ ଏହିପରି କଟିଥିଲା। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍ କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରି ମୋତେ ଆଗକୁ ଯିବାକୁ ସୁଯୋଗ ଦେବେ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।